ଟ୍ରମ୍ପଙ୍କ ଉପରେ ଭାରି ପଡ଼ିଲା H-1B ଭିସା ନୀତି। ଟ୍ରମ୍ପଙ୍କ ଉପରେ ଓଲଟା ପଡ଼ିଗଲା H-1B ଭିସା ନୀତି। ଟ୍ରମ୍ପ ପ୍ରଶାସନ ବିରୋଧରେ କୋର୍ଟ ଗଲେ 20 ଆମେରିକୀୟ ରାଜ୍ୟ। ଡେମୋକ୍ରାଟିକ୍ ଦଳ ଶାସିତ 20ଟି ରାଜ୍ୟ ମିଳିତ ଭାବେ ଆମେରିକାର ମାସାଚୁସେଟ୍ସ ଜିଲ୍ଲା କୋର୍ଟରେ ଏକ ମାମଲା ଦାୟର କରିଛନ୍ତି। ସେପ୍ଟେମ୍ବରରେ ରାଷ୍ଟ୍ରପତି ଟ୍ରମ୍ପ ନୂଆ H-1B ଭିସା ଆବେଦନ ଉପରେ $1 ଲକ୍ଷ ଫି ଲଗାଇବାକୁ ଘୋଷଣା କରିଥିଲେ, ଯାହାକୁ ଏହି ରାଜ୍ୟଗୁଡ଼ିକ ଚ୍ୟାଲେଞ୍ଜ କରିଛନ୍ତି। ପୂର୍ବରୁ ଏହି ଫି ମାତ୍ର 960ରୁ $7,595 ଥିଲା, କିନ୍ତୁ ନୂଆ H-1B ଭିସା ଫି $1 ଲକ୍ଷ କରାଯାଇଥିଲା। ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିବା ରାଜ୍ୟଗୁଡ଼ିକର ଯୁକ୍ତି, କେବଳ ପ୍ରୋସେସିଂ କଷ୍ଟ ପାଇଁ ଫି ନିଆଯାଇପାରିବ। ରାଜସ୍ୱ ଆଦାୟ କିମ୍ବା ରୋକ ଲଗାଇବା ପାଇଁ ଏତେ ଅଧିକ ଟଙ୍କା ଆଦାୟ କରିବା ଆଇନସମ୍ମତ ନୁହେଁ। ଏହା ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷା କ୍ଷେତ୍ରକୁ ଗୁରୁତର ଭାବେ ପ୍ରଭାବିତ କରିବ। 17,000ରୁ ଅଧିକ ଡାକ୍ତର H-1B ଧାରକ। ଏହା ସହ ଶିକ୍ଷକଙ୍କ ଅଭାବ ଦେଖାଦେବ, କାରଣ ସରକାରୀ ଏବଂ ଲାଭ ନଥିବା ସଂସ୍ଥାଗୁଡ଼ିକ ଏତେ ଟଙ୍କା ଦେଇପାରିବେ ନାହିଁ। ଅନ୍ୟପଟେ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଆମେରିକୀୟ କର୍ମଚାରୀଙ୍କୁ ପ୍ରାଥମିକତା ଦେବା ପାଇଁ ଏହା ଏକ ସାଧାରଣ ସଂସ୍କାର। ଏହାଦ୍ୱାରା ସିଷ୍ଟମର ଅପବ୍ୟବହାର ରୋକାଯାଇପାରିବ ଏବଂ ପ୍ରକୃତ ଦକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବ। ଟ୍ରମ୍ପଙ୍କ ନୂଆ ଭିସା ନିୟମ ବିରୋଧରେ ଏହି ତୃତୀୟ ବଡ଼ ମାମଲା। ପୂର୍ବରୁ ବିଭିନ୍ନ ବ୍ୟବସାୟିକ ସଂଘ, ବିଶ୍ୱବିଦ୍ୟାଳୟ ଏବଂ ଷ୍ଟାଫିଂ ଏଜେନ୍ସି ମଧ୍ୟ ଏହା ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।